କଳାହାଣ୍ଡିର ଧର୍ମଗଡ଼ରୁ ବିଜେଡିର ସାଂଗଠନିକ ସମ୍ପାଦକ ଫେସବୁକରେ କିଛି ଫଟୋ ଓ ନିଜର ଏକ ଲେଖା ପୋଷ୍ଟ କରିଛନ୍ତି। ବିଜେଡିର କିଛି ଫ୍ରଣ୍ଟଲାଇନ୍ ନେତାଙ୍କୁ ନେଇ ଧର୍ମଗଡ଼ ଲୋକଙ୍କ ସହ ଭେଟିଛନ୍ତି ଏହି ଟିମ୍। ଆଉ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଧର୍ମଗଡ଼ ସ୍ଥିତ କିଛି ଫଟୋ ବି ପୋଷ୍ଟ କରିଛନ୍ତି। ଏଥିରେ ପ୍ରଣବ ପ୍ରକାଶ କହିଛନ୍ତି, କଳାହାଣ୍ଡି ଓ ଧର୍ମଗଡ଼ବାସୀ ସବୁବେଳେ ପାଣ୍ଡିଆନଙ୍କୁ ଜଣେ ଶୁଭେଚ୍ଛୁ ଭାବେ ମନେ ରଖିବେ। ଏହି ପୋଷ୍ଟକୁ ନେଇ ରାଜନୈତିକ ମହଲରେ ଏବେ ଚର୍ଚ୍ଚା ଯେ ଧର୍ମଗଡ଼ ହୋଇପାରେ କି ପାଣ୍ଡିଆନଙ୍କ ରାଜନୈତିକ ବ୍ୟାଟଲଫିଲ୍ଡ।
5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କୁ ନେଇ ରାଜନୈତିକ ମହଲରେ ଥମୁନି ଚର୍ଚ୍ଚା। ପୁଣି ଥରେ ତାଙ୍କୁ ନେଇ ସାମ୍ନାକୁ ଆସିଛି ଆଉ ଏକ ଚର୍ଚ୍ଚା। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପାଣ୍ଡିଆନଙ୍କ କିଛି ଫଟୋ ଫେସବୁକ୍ରେ ପୋଷ୍ଟ କରିଛନ୍ତି। ଏହି ଫଟୋରେ ଭିକେ ପାଣ୍ଡିଆନ ଧର୍ମଗଡ଼ର ଏକ ଅନାଥ ଆଶ୍ରମରେ ପିଲାଙ୍କ ସହ ବସି ଖାଇବାର ଚିତ୍ର ରହିଛି। ଆଉ ଏକ ଫଟୋରେ ତାଙ୍କ ପାଖରେ ବସିଥିବା ଜଣେ ପିଲା ପାଣ୍ଡିଆନଙ୍କୁ କିଛି ପ୍ରଶ୍ନ କରୁଥିବାର ଚିତ୍ର ରହିଛି। ପ୍ରଣବ ପ୍ରକାଶ ଦାସ ଏସବୁ ଫଟୋ ପୋଷ୍ଟ କରିବା ସହ ବୁଧବାର ନିଜର ଗସ୍ତର ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି, ଯେଉଁଥିରେ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିଜେଡି ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଓ ବିଜେଡିର କଳାହାଣ୍ଡି ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତରାୟ ଅଛନ୍ତି। ନିଜ ଗସ୍ତ ସମୟର ଫଟୋ ଏବଂ ପୂର୍ବରୁ 5T ସଚିବ ଭାବେ ଗସ୍ତ କରିଥିବା ପାଣ୍ଡିଆନଙ୍କ ପୋଷ୍ଟ ହୋଇଥିବା ଏସବୁ ଫଟୋ ଏବେ ଚର୍ଚ୍ଚା ସୃଷ୍ଟି କରିଛି।
ବିଜେଡି ସାଂଗଠନିକ ସମ୍ପାଦକ ଏହିସବୁ ଫଟୋକୁ ପୋଷ୍ଟ କରିବା ସହ ନିଜ ଲେଖା ପ୍ରକାଶ କରିଛନ୍ତି, ଯେଉଁଥିରେ ଲେଖିଛନ୍ତି ଯେ ଭିକେ ପାଣ୍ଡିଆନଙ୍କୁ କଳାହାଣ୍ଡି ଏବଂ ଧର୍ମଗଡ଼ବାସୀ ସେମାନଙ୍କର ଶୁଭେଚ୍ଛୁ ଭାବେ ମନେ ରଖିବେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କେବଳ ଶୁଭେଚ୍ଛୁ ଭାବେ ମନେ ରଖିବେ ନା ଧର୍ମଗଡ଼କୁ ନେଇ ଆଗକୁ କିଛି ପ୍ଲାନ୍ ରହିଛି?
ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଲେଖିଛନ୍ତି, ଧର୍ମଗଡ଼ର ଅନାଥାଶ୍ରମର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ ପାଣ୍ଡିଆନ। 2002 ମସିହାରେ ଏଠାରେ ସବ୍ କଲେକ୍ଟର ଥିବା ବେଳେ ପାଣ୍ଡିଆନ ନିଜ କାନ୍ଧରେ ଏହି ଦାୟିତ୍ୱ ନେଇଥିଲେ। ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ପାଣ୍ଡିଆନଙ୍କୁ ସମସ୍ତେ ମନେ ରଖିଛନ୍ତି। ପ୍ରଥମ ଥର ପାଇଁ ଧର୍ମଗଡ଼ ଉତ୍ସବ ଆୟୋଜନଠାରୁ ଆରମ୍ଭ କରି ଚାଷୀଙ୍କୁ ସେମାନଙ୍କ ପ୍ରାପ୍ୟ ପ୍ରଦାନ ପର୍ଯ୍ୟନ୍ତ ସମସ୍ତ କାମ ଭିକେ ପାଣ୍ଡିଆନ ନିଜେ କରିଛନ୍ତି ବୋଲି ଲେଖିଛନ୍ତି ପ୍ରଣବ। ସେ ଆହୁରି ଲେଖିଛନ୍ତି, ଏଥିପାଇଁ ଧର୍ମଗଡ଼ ଓ କଳାହାଣ୍ଡିର ଲୋକେ ତାଙ୍କୁ ସବୁଦିନ ମନେ ରଖିବେ।
ପ୍ରଣବ ପ୍ରକାଶ ଦାସଙ୍କ ଏହି ପୋଷ୍ଟକୁ ନେଇ ରାଜନୈତିକ ମହଲ କିନ୍ତୁ ଭିନ୍ନ ଦୃଷ୍ଟିରେ ଦେଖୁଛି। ସେମାନେ ଏହାର ରାଜନୈତିକ ଦିଗକୁ ଆକଳନ କରୁଛନ୍ତି। ଯଦି ଭିକେ ପାଣ୍ଡିଆନ ରାଜନୀତିକୁ ଆସନ୍ତି, ତେବେ ତାଙ୍କ ପାଇଁ ଗଞ୍ଜାମ କିମ୍ବା କଳାହାଣ୍ଡି ସବୁଠୁ ପ୍ରକୃଷ୍ଟ କ୍ଷେତ୍ର ହେବ ବୋଲି କହୁଛନ୍ତି ରାଜନୈତିକ ସମୀକ୍ଷକ।
ନବୀନ ପଟ୍ଟନାୟକଙ୍କର ଯେହେତୁ ତାଙ୍କ ଉପରେ ଆସ୍ଥା ଅଛି, ଯେକୌଣସି ଜାଗାରେ ଛିଡ଼ା ହେବାର କିଛି ଅସୁବିଧା ନାହିଁ। ଯେଉଁଠି ଲୋକମାନେ ନବୀନ ପଟ୍ଟନାୟକ ବିଜେଡ଼ିକି ସମର୍ଥନ କରୁଛନ୍ତି ବା କରିବାର ସମ୍ଭାବନା ଅଛି, ସେଠି ବିକେ ପାଣ୍ଡିଆନଙ୍କୁ ସମର୍ଥନ କରିବାର କିଛି ଅସୁବିଧା ହେବ ନାହିଁ।
ନବୀନ ହୁଅନ୍ତୁ କିମ୍ବା ଯିଏ ଯେଉଁ ପାଣ୍ଡିଆନଙ୍କ କଥା ବେଳେବେଳେ ଆଲୋଚନା କରାଯାଉଛି, କୌଣସି କନଷ୍ଟିଚୁଏନ୍ସି ସେ ପ୍ରିଫର କରିପାରନ୍ତି। ଦୁଇ ଜଣଙ୍କ ପାଇଁ ଓଡ଼ିଶାର ଯେକୌଣସି ଆପଣ କନଷ୍ଟିଚୁଏନ୍ସି ଦେଖିବେ, ପ୍ରାୟତଃ ସେଫ୍ ହେବ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଓଡ଼ିଶା ବିକାଶ ପାଇଁ, ଗ୍ରାମାଞ୍ଚଳର ବିକାଶ ପାଇଁ ବହୁତ କିଛି ପଦକ୍ଷେପ ନେଇଛନ୍ତି। ତା ଭିତରେ କିଏ କେଉଁଠି କ'ଣ ଦାୟିତ୍ୱ ନେବ, ସେ ତାଙ୍କ କଥା ବୁଝିବେ।
ସ୍ୱେଚ୍ଛାକୃତ ଅବସର ପରେ ପାଣ୍ଡିଆନଙ୍କୁ ନେଇ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କୁହାଯାଉଛି, ଗଞ୍ଜାମ, କଳାହାଣ୍ଡି, କେନ୍ଦ୍ରାପଡ଼ା କିମ୍ବା ଯାଜପୁରକୁ ନିଜର ରାଜନୈତିକ ବ୍ୟାଟଲ ଫିଲ୍ଡ ଭାବେ ସେ ବାଛିପାରନ୍ତି। ତେବେ ବିଜେଡିର ଫ୍ରଣ୍ଟଲାଇନ୍ ଲିଡର ଧର୍ମଗଡ଼ ଯାଇ ପାଣ୍ଡିଆନଙ୍କ ଫଟୋକୁ ଯୋଡ଼ି ପୋଷ୍ଟ କରିବା ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସହଯୋଗୀ ଆମେରିକାର ଅପିଲ।